ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିସାରିବା ପରେ ବିଭିନ୍ନ ସ୍ଥାନରେ ଆପଣ ଚିତ୍ର ଦେଖୁଛନ୍ତି, କେଉଁଠି ଏବେ ବି ବର୍ଷା ଜାରି ରହିଛି, ପବନର ବେଗ ଏବେ ବି କିଛି ସ୍ଥାନରେ ରହିଛି। ବିଶେଷ କରି ଉତ୍ତର ଓଡ଼ିଶା ଉପକୂଳକୁ ଆଲର୍ଟରେ ରଖାଯାଇଛି ଏବଂ ଅନେକ ସ୍ଥାନରେ ଗଛ ପଡ଼ିଛି ରାସ୍ତାରେ, ତାକୁ ସେଇ ଅବରୋଧକୁ ବର୍ତ୍ତମାନ ହଟାଯାଉଛି, ଗଛଗୁଡ଼ିକୁ ହଟାଯାଉଛି। ଚିତ୍ର ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ରାଧାଗୋବିନ୍ଦ ଦାସ ଆମ ଜଳେଶ୍ୱରରୁ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି, ସିଧାସଳଖ ଦୀଘାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, ଦୀଘାର ଚିତ୍ର ଆପଣ ଆମକୁ ଦେଖାଉଥିଲେ, ବର୍ତ୍ତମାନ କ'ଣ ଚିତ୍ର ରହୁଛି?
ଦେଖନ୍ତୁ ଦୀପ୍ତି, ବାତ୍ୟା ସିନା ଲ୍ୟାଣ୍ଡଫଲ୍ କରିସାରିଛି, କିନ୍ତୁ ପଶ୍ଚିମବଙ୍ଗ ଦୀଘା ବେଳାଭୂମିର ଚିତ୍ର ଦେଖନ୍ତୁ। ମୋ ପଛପଟେ ଯେଉଁ ସମୁଦ୍ର ରହିଛି କିଭଳି ଭାବରେ ଅଶାନ୍ତ ରହିଛି, ଉଚ୍ଚ ଉଚ୍ଚ ଢେଉ ଆସୁଛି। ଯେହେତୁ ବର୍ଷାର ପରିମାଣ ଟିକେ କମିଛି, କିନ୍ତୁ ସମୁଦ୍ର ପୁରା ଅଶାନ୍ତ ହୋଇଯାଇଛି। ବାତ୍ୟା ଦାନା ପ୍ରଭାବରେ ସମୁଦ୍ର ଅଶାନ୍ତ ହେବାକୁ ଲାଗିଛି, ଉଚ୍ଚ ଉଚ୍ଚ ଢେଉ ଆସୁଛି ଏବଂ ବର୍ଷାର ପରିମାଣ ଯଦିଓ କମିଛି, ପବନ କିନ୍ତୁ 70ରୁ 80 କିଲୋମିଟର ଘଣ୍ଟା ପ୍ରତି ରହୁଛି। ଇଏ ହେଉଛି ପଶ୍ଚିମବଙ୍ଗର ଯେଉଁ ଦୀଘା ବେଳାଭୂମି। ଏଠୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକମାନେ ଛୁଟି ଆସିଥାନ୍ତି, କିନ୍ତୁ ବାତ୍ୟା ଦାନା ପ୍ରଭାବରେ ଯେଭଳି ଭାବରେ ସମୁଦ୍ର ଅଶାନ୍ତ ରହୁଛି, ତାକୁ ନେଇକି ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ସମସ୍ତ ପର୍ଯ୍ୟଟକମାନଙ୍କୁ ମାଇକ୍ ଯୋଗେ ପ୍ରଚାର କରାଯାଇଥିଲା ଦୀଘା ବେଳାଭୂମିକୁ ନ ଆସିବା ପାଇଁ। ବାକି ଯେଉଁ ପର୍ଯ୍ୟଟକମାନେ ହୋଟେଲରେ ଥିଲେ, ତାଙ୍କୁ ମଧ୍ୟ ନିଜ ନିଜ ସ୍ଥାନକୁ ଯିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା। ସମସ୍ତେ ମଧ୍ୟ ନିଜ ନିଜ ଘରକୁ ଯାଇଛନ୍ତି ଏବଂ ଦୀଘା ବେଳାଭୂମି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ହୋଇଯାଇଛି। କେବଳ ଲାଇଫ୍ ଗାର୍ଡ ରହିଛନ୍ତି ଏବଂ ପୋଲିସ ମଧ୍ୟ ରହିଛନ୍ତି। ଦୀଘା ବେଳାଭୂମିର କୌଣସି ଗେଟ୍ରେ ପର୍ଯ୍ୟଟକମାନଙ୍କୁ ଛଡ଼ାଯାଉନାହିଁ, ଯେହେତୁ ବାତ୍ୟା ଲ୍ୟାଣ୍ଡଫଲ୍ କରିସାରିଛି, କିନ୍ତୁ ସମୁଦ୍ର ଅଶାନ୍ତ ରହିଛି। ସିଧାସଳଖ ଚିତ୍ର ଦେଖେଇବେ, ଦେଖନ୍ତୁ କିଭଳି ଭାବରେ ସମୁଦ୍ର କରାଳ ରୂପ ଧାରଣ କରିଛି ଏବଂ ସମୁଦ୍ରର ଉଚ୍ଚ ଉଚ୍ଚ ଢେଉ କିଭଳି ଭାବରେ ପଥରରେ ଆସି ମାଡ଼ ହେଉଛି। କାହିଁକିନା ଏହି ବେଳାଭୂମିକୁ ପ୍ରତିଦିନ ଯେହେତୁ ହଜାର ହଜାର ପର୍ଯ୍ୟଟକମାନେ ଛୁଟି ଆସିଥାନ୍ତି, କିନ୍ତୁ ସମୁଦ୍ର ଯେଉଁ ରହିଛି ଅଶାନ୍ତ ରହିଛି। ଦନା ବାତ୍ୟା ଯେଉଁ ବାତ୍ୟା ପ୍ରଭାବରେ ସମୁଦ୍ରର ପାଣି ଢେଉ ଉଚ୍ଚ ଉଚ୍ଚ ଆସୁଛି ଏବଂ ପଥରରେ ମାଡ଼ ହେଉଛି। ତେବେ ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିଲା ଏବଂ ପର୍ଯ୍ୟଟକମାନଙ୍କୁ ଜାଣାଯାଇଥିଲା। କିନ୍ତୁ ଆପଣ ଦେଖିବେ କିଛି କିଛି ହୋଟେଲ ଥିଲେ ଏବଂ କିଛି ଯେଉଁ ହୋଟେଲ କୁହନ୍ତୁ, ଦୋକାନ ମାଲିକମାନେ କୁହନ୍ତୁ, ଯେହେତୁ ତାଙ୍କର ଲକ୍ଷ ଲକ୍ଷ ଟଙ୍କାର, କୋଟି କୋଟି ଟଙ୍କାର ଜିନିଷ ଏଠାରେ ଅଛି, ସେମାନେ କିନ୍ତୁ ବାତ୍ୟାର ନ ଯାଇ ଘରକୁ ଏଠାରେ
କରିଥିଲୁ। ଯେହେତୁ ତାଙ୍କର ଜିନିଷପତ୍ର ସବୁ ଏଠାରେ ରହିଛି, ତାକୁ ସେମାନେ ବାତ୍ୟାକୁ ନ ଡରି ଏଠାରେ ଜଗିକି ରାତିରେ ବସିଥିଲେ। ସିଧାସଳଖ ଚିତ୍ର କଳିଙ୍ଗ ଟିଭି ମାଧ୍ୟମରେ ଆପଣ ଦେଖୁଛନ୍ତି ବାତ୍ୟାର ଯେ କିଭଳି ଭାବରେ ସମୁଦ୍ର ଅଶାନ୍ତ ରହିଛି, ଉଚ୍ଚ ଉଚ୍ଚ ଢେଉ ଆସୁଛି ଏବଂ ପଥରରେ ମାଡ଼ ହେଉଛି। କାହିଁକିନା ବାତ୍ୟା ସିନା ଲ୍ୟାଣ୍ଡଫଲ୍ କରିଯାଇଛି, କିନ୍ତୁ ସମୁଦ୍ରର ଯୋଉ କରାଳ ରୂପ ରହିଛି, ଇଏ ଢେଉ ଆସୁଛି, ଉଚ୍ଚ ଉଚ୍ଚ ଜୁଆର ଆସୁଛି। ୟାଠୁ 1 କିଲୋମିଟର ଦୂର ରହିଛି ଓଡ଼ିଶାର ଯୋଉ ତାଳସାରୀ ବେଳାଭୂମି, ସେଠି ମଧ୍ୟ ଏପରି ଭାବରେ ସମୁଦ୍ର ଅଶାନ୍ତ ହେବା ସହିତ ଉଚ୍ଚ ଉଚ୍ଚ ଢେଉ ଆସୁଛି। ଯଦିଓ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିଲା, ଏ ସ୍ଥାନୀୟ ଅଞ୍ଚଳରୁ ସମସ୍ତ ଲୋକକୁ, ଯେହେତୁ ବାତ୍ୟା ପ୍ରଭାବ ରହିଥିଲା, 120ରୁ 120 କିଲୋମିଟର ବେଗରେ ପବନ ବହିଥିଲା, ତାକୁ ନେଇକି ପ୍ରଶାସନ ପକ୍ଷରୁ ଗତକାଲି ପରଦିନ ସନ୍ଧ୍ୟାରୁ ସମସ୍ତଙ୍କୁ ବାତ୍ୟାସ୍ଥଳରେ ରଖାଯାଇଛି। ସମସ୍ତଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ଆଲୋଚନା କରୁଥିଲୁ, ବିଭିନ୍ନ ବାତ୍ୟା ସ୍ତରରୁ ଖବର ମଧ୍ୟ ଦେଉଥିଲୁ। ତେବେ ଆଜିର ସକାଳର ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ସମୁଦ୍ର ଅଶାନ୍ତ ହେଉଛି, ଉଚ୍ଚ ଉଚ୍ଚ ଢେଉ ଆସୁଛି ଏବଂ ଯୋଉ ପବନର ବେଗ ମଧ୍ୟ ଟିକେ କମିଥିଲେ ମଧ୍ୟ ପବନର ବେଗ ଏବେ 70ରୁ 80 କିଲୋମିଟର ବେଗରେ ବହୁଛି। ତେବେ ବର୍ଷା ସାମାନ୍ୟ କମିଛି। ଦେଖନ୍ତୁ ସମୁଦ୍ର କିଭଳି ଭାବରେ ଅଶାନ୍ତ ରହିଛି ଏବଂ ଢେଉ ଆସୁଛି। ଦୀପ୍ତି।
ବିଲକୁଲ, ସମୁଦ୍ର ଅଶାନ୍ତ ରହିଛି, ଉଚ୍ଚ ଉଚ୍ଚ ଢେଉ ଆସିଛି, କିନ୍ତୁ ସବୁଠୁ ବଡ଼ କଥା ହେଲା କିଭଳି ଭାବରେ ସମୁଦ୍ର ତଟକୁ କେହି ନ ଯିବେ, ସେଥିପାଇଁ ସ୍ଥାନୀୟ ପ୍ରଶାସନ ଯିଏ ରହିଛନ୍ତି, ପଶ୍ଚିମବଙ୍ଗ ସରକାର ହୁଅନ୍ତୁ, ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, ଲୋକମାନଙ୍କୁ କିଭଳି ଭାବରେ ସତର୍କ କରାଉଛନ୍ତି, ଲୋକମାନଙ୍କୁ କିଭଳି ଭାବରେ ସେଟାକୁ ମନା କରାଯାଉଛି ଯିବା ପାଇଁ, ଇଏ ବି ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ।
ଦେଖନ୍ତୁ, ଯେହେତୁ ବାତ୍ୟା ଦାନା ଯୋଉ ଲ୍ୟାଣ୍ଡଫଲ୍ କରିଛି, କିନ୍ତୁ ଏହାର ମୁକାବିଲା ପାଇଁ ପଶ୍ଚିମବଙ୍ଗ ପ୍ରଶାସନ କୁହନ୍ତୁ, ଓଡ଼ିଶା ପ୍ରଶାସନ କୁହନ୍ତୁ, ବାତ୍ୟା ମଧ୍ୟ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଥିଲେ। ଯେଭଳି ଭାବରେ କୌଣସି ଲୋକର କ୍ଷତି ନ ଘଟେ, କୌଣସି ପର୍ଯ୍ୟଟକ ଏଠାକୁ ଆସି ଅସୁବିଧା ନ ପଡ଼ିବେ, ତାକୁ ନେଇକି ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଥିଲା। 2 ଦିନ ପୂର୍ବରୁ ମାଇକ୍ ଯୋଗେ ଆଲର୍ଟ କରାଯାଇଥିଲା। ପୋଲିସ ମଧ୍ୟ ସମସ୍ତଙ୍କୁ ଆସି ନିବେଦନ କରିଥିଲା। ଯେହେତୁ ଇଏ ହେଉଛି ପଶ୍ଚିମବଙ୍ଗର ଗୋଟେ ପ୍ରସିଦ୍ଧ ବେଳାଭୂମି, ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଦେଶ ବିଦେଶରୁ ଏଠାକୁ ଛୁଟି ଆସିଥାନ୍ତି ଏହାର ବେଳାଭୂମିକୁ ମନଭରି ଉପଭୋଗ କରିବା ପାଇଁ, ବୁଲିବା ପାଇଁ। କିନ୍ତୁ ଯେହେତୁ ବାତ୍ୟା ଦାନାରେ ଲ୍ୟାଣ୍ଡଫଲ୍ କରିବାର ଏଠାରେ ସୂଚନା ରହିଥିଲା, ଯଦିଓ ବାତ୍ୟା ଲ୍ୟାଣ୍ଡଫଲ୍ କରିସାରିଛି, କିନ୍ତୁ ତାରି ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି। ତାକୁ ନେଇକି ପଶ୍ଚିମବଙ୍ଗ ପୋଲିସ ପ୍ରଶାସନ କୁହନ୍ତୁ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଥିଲେ। ଗତକାଲି ରାତିରେ ଆମେ ଏଠିକି ମଧ୍ୟ ଆସିଥିଲୁ, ପୋଲିସ ପଇଁତରା ମାରୁଥିଲେ। ଆଜି ମଧ୍ୟ ସକାଳ ଚିତ୍ର ଆପଣ ଦେଖାଉଥିଲୁ, ପୋଲିସ ଏଠାରେ ଏବଂ ଲାଇଫ ଗାର୍ଡ ମାନେ ରହିଛନ୍ତି, ସେମାନେ ମଧ୍ୟ ରହିଛନ୍ତି ଏବଂ ସମସ୍ତଙ୍କୁ ନିବେଦନ କରୁଛନ୍ତି ଏଠାକୁ ନ ଆସିବା ପାଇଁ, କାହିଁକିନା ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ରହିଛି, କାଳେ କୌଣସି କ୍ଷତି ଘଟିଯିବ, ସେଥିପାଇଁ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି। କୀର୍ତ୍ତି।
ବିଲକୁଲ, ପ୍ରଶାସନ ପକ୍ଷରୁ ପୁରା ସଜାଗ ରହିଛନ୍ତି ସମସ୍ତେ, କିନ୍ତୁ ଯେଉଁ ଲୋକମାନେ ରହିଛନ୍ତି ବା ପର୍ଯ୍ୟଟକମାନେ ରହିଛନ୍ତି, ତାଙ୍କ ଉପରେ ବର୍ତ୍ତମାନ ନଜର ରଖାଯିବାର ଆବଶ୍ୟକତା ରହିଛି, କାହିଁକିନା ଯେତେବେଳେ ସମୁଦ୍ର ଅଶାନ୍ତ ରହିଛି, ଜୁଆରିଆ ରହିଛି, ଉଚ୍ଚ ଉଚ୍ଚ ଢେଉ ଉଠୁଛି, ସେତେବେଳେ ସମୁଦ୍ରରେ କରେଣ୍ଟ ମଧ୍ୟ ରହିଥାଏ ଏବଂ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ବର୍ତ୍ତମାନ ସେଠାରେ ସମସ୍ତେ ବର୍ତ୍ତମାନ ସଜାଗ ରହିଛନ୍ତି। ଆମେ କହିପାରିବା ଯେପରି ପର୍ଯ୍ୟଟକ ନ ଆସିବେ ସମୁଦ୍ର ବେଳାଭୂମିକୁ।
ନିହାତି ଦୀପ୍ତି, ଦେଖନ୍ତୁ, ଯେହେତୁ ଇଏ ହଉଛି ଦୀଘା, ପଶ୍ଚିମବଙ୍ଗର ଗୋଟେ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ। ପ୍ରତିଦିନ ଦେଶ ବିଦେଶରୁ ଏଠାକୁ ହଜାର ହଜାର ପର୍ଯ୍ୟଟକ ଆସନ୍ତି। ତେଣୁ ପର୍ଯ୍ୟଟକ ମାନେ ବିଶେଷ କରି ଦୀଘା ବେଳାଭୂମିରେ ଗାଧୋଇବାର ମଜା ନେଇଥାନ୍ତି। ଦେଖନ୍ତୁ, ସମୁଦ୍ର ଆଜି କିଭଳି ଭାବରେ ଅଶାନ୍ତ ରହିଛି। ଯେହେତୁ ବାତ୍ୟା ଲ୍ୟାଣ୍ଡଫଲ ସିନା କରିସାରିଛି, କିନ୍ତୁ ଉଚ୍ଚ ଉଚ୍ଚ ଯେ ଢେଉ ଆସୁଛି, ଏ ଢେଉରେ ସମସ୍ତ ଦେଖନ୍ତୁ କିଭଳି ଭାବରେ ଯେ ଢେଉ ଆସିକି ଆମ ଦେହରେ ମଧ୍ୟ ମାଡ଼ ହଉଛି। କାହିଁକି ନା ପ୍ରଶାସନ ତରଫରୁ ସମସ୍ତଙ୍କୁ ଯେହେତୁ ବାରଣ କରାଯାଇଛି, ଦୀଘା ବେଳାଭୂମି ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ହୋଇଛି। କିନ୍ତୁ ପୋଲିସ ଆଜି ମଧ୍ୟ ସମସ୍ତଙ୍କୁ ନିବେଦନ କରୁଛି, ଏଠାକୁ କୌଣସି ହେଲେ ପର୍ଯ୍ୟଟକ ନ ଆସନ୍ତୁ। କାହିଁକି ପ୍ରଶାସନ ତରଫରୁ ଗୋଟେ ଜିରୋ କାଜୁଆଲିଟି ପାଇଁ ଚ୍ୟାଲେଞ୍ଜ ଗ୍ରହଣ କରାଯାଇଛି। କିଭଳି ଭାବରେ ବାତ୍ୟାକୁ ମୁକାବିଲା କରାଯାଇପାରିବ, ତାକୁ ନେଇକି 2 ଦିନ ପୂର୍ବରୁ ସମସ୍ତଙ୍କୁ ସତର୍କ କରାଯାଇଥିଲା। କୌଣସି ଗୋଟିଏ ହେଲେ ପର୍ଯ୍ୟଟକ ଏଠି ନାହାନ୍ତି। ସବୁ ବେଳାଭୂମି ପୁରା ଖାଁ ଖାଁ ହୋଇଛି। ଆଜି ଯେହେତୁ ସମୁଦ୍ର ଅଶାନ୍ତ ରହିଛି, ତାକୁ ନେଇକି ମଧ୍ୟ ପୋଲିସ ପଇଁତରା ମାରୁଛି, ଦୀପ୍ତି।
ବିଲକୁଲ, ପୋଲିସ ବର୍ତ୍ତମାନ ପଇଁତରା ମାରୁଛନ୍ତି, ସମସ୍ତଙ୍କୁ ଆଲର୍ଟ କରାଯାଉଛି। କିଭଳି ଭାବରେ ସମସ୍ତେ ସୁରକ୍ଷିତ ରହିବେ, ତା ବର୍ତ୍ତମାନ ସମସ୍ତଙ୍କର ପ୍ରାଥମିକତା ରହୁଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ରାଧା ଗୋବିନ୍ଦ ଦାସ, ଦୀଘାରୁ ଆମ ସହିତ ଯୋଡ଼ି ହୋଇଥିଲେ।